ଜଗତସିଂହପୁର ଜିଲ୍ଲା ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସନାତନ ପରିଡ଼ାଙ୍କ ଏକାଦଶ ଉପଲକ୍ଷେ ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ଭୁଆଶୁଣୀ ପଞ୍ଚୁଦୋଳ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପରିଷଦ ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ମଙ୍ଗୁଳିଚରଣ ବେହେରାଙ୍କ ସଭାପତିତ୍ୱରେ ଅନନ୍ତପୁର ପଞ୍ଚାୟତ ସରପଞ୍ଚ ରମେଶ ପାଇଲାଟ, ସଭ୍ୟ ରମେଶ ପୋଲାଇ, ପଞ୍ଚାୟତ ସଭାପତି ବାସୁଦେବ ନାୟକ, ସାମ୍ବାଦିକ ସୁଶାନ୍ତ ମହାନ୍ତି, ଶିକ୍ଷକ ଭକ୍ତଶ୍ରୀ ପ୍ରହ୍ଲାଦ ବେହେରା, ଶୁଭ ବେହେରା, ଅନନ୍ତ ମୁଦୁଲି, ସମାଜସେବୀ ଗଙ୍ଗାଧର ନାୟକ, ଦିଲୀପ କୁମାର ବେହେର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ପରିଡ଼ାଙ୍କ ଫଟୋଚିତ୍ରରେ ଶ୍ରାଦ୍ଧ ସୁମନ ଅର୍ପଣ କରିବା ସହ ତାଙ୍କ ଜୀବନ ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। ସେ ଥିଲେ ସେହି ଅଞ୍ଚଳର ଜଣେ ଦରଦୀ ମନୁଷ୍ୟ। ତାଙ୍କ ଦ୍ୱାରା ମାଳ ଅନ୍ତରପୁର ପଞ୍ଚୁଦୋଳ ସଂସ୍କୃତି ପରିଷଦ କେବେ ଆର୍ଥିକ ମାନ୍ଦାବସ୍ଥା ଅନୁଭବ କରେ ନାହିଁ। ଆଠ ପଞ୍ଚାୟତର ସାଧାରଣ ଲୋକଙ୍କ ମନମୋହିବା ନିମନ୍ତେ ଦୀର୍ଘ 30 ବର୍ଷରୁ ଅଧିକ ଦିନ ସେହି ଅଞ୍ଚଳ ପାଇଁ ଯାତ୍ରା ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ନିଜର ସାମର୍ଥ୍ୟ ବଳରେ ବଜାୟ ରଖିଥିଲେ। ଖାଲି ସେତିକି ନୁହେଁ, ପାରାଦୀପରେ ପ୍ରଥମେ ମେରାଇନ୍ ସୋସାଇଟିର ଆରମ୍ଭ କରାଯାଇଥିଲେ। ବହୁ ଗରିବ ଲୋକ ତାଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। 1953 ମସିହାରେ ଭୁଆଶୁଣୀ ଗାଁରେ ଜନ୍ମଗ୍ରହଣ କରି 76 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଛନ୍ତି।
ଆଜିର ଏ ସ୍ମୃତି ସଭା ସ୍ୱର୍ଗତ ଶ୍ରୀଯୁକ୍ତ ସନାତନ ପରିଡ଼ା, ଯିଏକି ଏ ଗାଁର, ଏ ଅଞ୍ଚଳର ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ବା ତାଙ୍କ ବିଷୟରେ ମୁଁ କହିବି? ସେ ଅନେକ କିଛି କରିଛନ୍ତି ଏ ଗାଁ ପାଇଁ, ଉଦାହରଣ ସାଜିଛନ୍ତି। ଏ ଗାଁର, ଆମ ଭୁଆଶୁଣୀ ଗାଁର, ଗାଁକୁ କହିଲେ ସନାତନ ପରିଡ଼ାକୁ ବୁଝାଏ। ତାଙ୍କର ସେବା, ତ୍ୟାଗ ଏବଂ ଏ ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ, ସେ କଥା କହିଲେ ନ ସରେ। ନିଜର ବହୁମୂଲ୍ୟ ସମୟ ମାନସିକ ସ୍ତରରେ ଏବଂ ଆର୍ଥିକ ସହାୟତାର ହାତ ବଢ଼ାଇ ଏ ଅନୁଷ୍ଠାନକୁ ଦୀର୍ଘ 30 ବର୍ଷ ହେଲା ଚଳାଇ ଆସୁଥିଲେ ଏବଂ ତାଙ୍କ ବାର୍ଦ୍ଧକ୍ୟତାର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ସେ ତା ପୂର୍ବରୁ ସେ ଆମମାନଙ୍କୁ ଏ ଅନୁଷ୍ଠାନର ଦାୟିତ୍ୱ ଦେଇ ସେ ସ୍ୱର୍ଗପ୍ରାପ୍ତି ହେଲେ ଏବଂ ତାଙ୍କର ସ୍ୱର୍ଗପ୍ରାପ୍ତିରେ ଆମ ଏ ଅଞ୍ଚଳର ଲୋକମାନେ ବହୁତ ମର୍ମାହିତ।
ତାଙ୍କୁ ହରାଇ ଅପୂରଣୀୟ କ୍ଷତି ଘଟିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।